ସିରିପୁରମ ନାମକ ଗୋଟେ ଗାଁରେ ଅଞ୍ଜନ ନାମକ ଜଣେ ଲୋକ ତା ପୁଅ ଉତେଜ ସହ ଗୋଟେ ଛୋଟ ଘରେ ରହୁଥିଲା। ତା ପୁଅ ବହୁତ ଚତୁର ଆଉ ବୁଦ୍ଧିମାନ ଥିଲା। ସେଇଥିପାଇଁ ସେ ତା ଶ୍ରେଣୀରେ ସବୁବେଳେ ପ୍ରଥମ ହେଉଥିଲା। ଅଞ୍ଜନ ଅଣ୍ଡାର ବ୍ୟବସାୟ କରୁଥିଲା। ସେ ଅଣ୍ଡାକୁ ବିକ୍ରି କରି ତା ପୁଅକୁ ପଢାଉଥିଲା। ଦିନେ ଅଞ୍ଜନ ତା ସାଇକେଲରେ ଅଣ୍ଡାକୁ ରଖି ସେଗୁଡ଼ିକୁ ବିକ୍ରି କରିବାକୁ ବାହାରେ। ଅଣ୍ଡା, ଅଣ୍ଡା, ଗୋଟେ ଅଣ୍ଡା 2 ଟଙ୍କା, ଆସନ୍ତୁ ବାବୁ, ଆସନ୍ତୁ। ଏମିତି ତାର ପାଟି ଶୁଣି ସବୁ ଲୋକମାନେ ତାଠାରୁ ଅଣ୍ଡା କିଣିବା ପାଇଁ ଆସନ୍ତି। ଗୋଟେ ଡଜନ ଅଣ୍ଡା ଦେଲ। ଭାଇ, ମତେ ବି ଅଧା ଡଜନ ଅଣ୍ଡା ଦିଅନ୍ତୁ। ଆଜ୍ଞା ମ୍ୟାଡାମ, ଏଇ ନିଅନ୍ତୁ। ଏମିତି କହି ସେ ତା ଅଣ୍ଡାକୁ ବିକ୍ରି କରୁଥିଲା। ଏମିତି ହିଁ ଅଞ୍ଜନ ଗଳି ଗଳି ବୁଲି ଅଣ୍ଡା ବିକ୍ରି କରି ତା ପୁଅକୁ ପଢାଉଥିଲା। ଆଉ ଏମିତି ହିଁ ବହୁତ ବର୍ଷ ବିତିଯାଏ। କିଛି ବର୍ଷ ପରେ ତା ପୁଅ ଉତେଜର ପଢା ଶେଷ ହୁଏ। ପାଠ ପଢା ସରିବା ପରେ ତାକୁ ଗୋଟେ ଭଲ ଚାକିରି ମିଳେ। ଆରେ, ବାପା ଯଦି ଜାଣିବେ ମୁଁ ଚାକିରି ପାଇଛି ବୋଲି, ତାହେଲେ ବହୁତ ଖୁସି ହେଇଯିବେ। ତାଙ୍କୁ ଏବେଠାରୁ ଆଉ ପରିଶ୍ରମ କରିବାକୁ ପଡିବନି। ମୁଁ ତାଙ୍କୁ ବହୁତ ଭଲରେ ରଖିବି। ଏମିତି ଭାବି ସେ ଖୁସିରେ ତା ବାପାଙ୍କ ପାଖକୁ ଯାଏ। ବାପା, ବାପା, ମତେ ଚାକିରି ମିଳିଗଲା। ଆପଣଙ୍କୁ ଆଉ କଷ୍ଟ କରିବାକୁ ହବନି ବାପା। ଏଇ ଅଣ୍ଡାର ବ୍ୟବସାୟ ବି ଛାଡି ଦିଅନ୍ତୁ ଆଉ ଆରାମ କରନ୍ତୁ। ଆମେ ଏବେ ଖୁସିରେ ରହିପାରିବା। ବାପା, ତୋର ଚାକିରି ହେଇଯାଇଛି, ମୁଁ ଏଥିରେ ବହୁତ ଖୁସି। କିନ୍ତୁ କିଛି କାମ ନ କରି ମୁଁ ଏମିତି ଖାଲି ବସି ରହିପାରିବିନି ପୁଅ। ସେଇଥିପାଇଁ ତୁ ଚାକିରି କରେ, ମୁଁ ଏମିତି ଅଣ୍ଡା ବିକୁଥିବି। ଦିନ ଆସିବ ଯେତେବେଳେ ମୁଁ କିଛି କାମ କରିପାରିବିନି, ତୁ ସେତେବେଳେ ମୋର ଯତ୍ନ ନବୁ ପୁଅ। ଏବେ ମୁଁ ଠିକ ଅଛି। ଆରେ, ମୁଁ ତ ଭାବିଲି ବାପାଙ୍କୁ ଏବେ ଆଉ କାମ କରିବାକୁ ଦେବିନି, କିନ୍ତୁ ମୋ ବାପାଙ୍କୁ ତ ଏମିତି ଖାଲି ବସିବା ପସନ୍ଦ ହିଁ ନୁହେଁ। ଏବେ ମତେ ଚାକିରି କରି ଆସିଥିବା ଟଙ୍କାକୁ ସଞ୍ଚୟ କରି ବାପାଙ୍କ ପାଇଁ କିଛି ଗୋଟେ ବଡ କରିବାକୁ ପଡିବ, ଯେମିତି ବାପାଙ୍କୁ ଆଉ ବାହାରକୁ ଯିବାକୁ ପଡିବନି। ଠିକ ଅଛି ବାପା, ଯେମିତି ଆପଣଙ୍କର ଇଚ୍ଛା। ଏମିତି ଚିନ୍ତା କରି ଉତେଜ ତା ବେତନ ଟଙ୍କାକୁ ସଞ୍ଚୟ କରି ରଖେ। ଏମିତି କିଛି ବର୍ଷ ବିତିଯାଏ। ମୁଁ ଯେତିକି ଟଙ୍କା ରଖିଛି, ସେତିକିରେ ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲି ପାରିବି। ଏମିତି ଭାବି ଉତେଜ ତାଙ୍କ ଗାଁରେ ହିଁ ଗୋଟେ ବହୁତ ବଡ ରେଷ୍ଟୁରାଣ୍ଟ ଆରମ୍ଭ କରେ। ଏତେ ବଡ ଆଉ ନୂଆ ଚକାଚକ ରେଷ୍ଟୁରାଣ୍ଟକୁ ଦେଖି ସେ ଗାଁର ଲୋକମାନେ ସେଠାକୁ ଯିବାକୁ ଲାଗନ୍ତି। ରେଷ୍ଟୁରାଣ୍ଟରେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ଉତେଜ ବହୁତ ଖୁସି ହୋଇଯାଏ। ଆରେ, ରେଷ୍ଟୁରାଣ୍ଟକୁ ତ ବହୁତ ଗ୍ରାହକ ଆସୁଛନ୍ତି। ଏଇଟା ହିଁ ଠିକ ସମୟ। ମୁଁ ବାପାଙ୍କୁ ରେଷ୍ଟୁରାଣ୍ଟ ଦେଖେଇବି ଆଉ ତାଙ୍କୁ କହିବି ଯେ ସେ ହିଁ ଏଇ ରେଷ୍ଟୁରାଣ୍ଟର ମାଲିକ ବୋଲି। ତାହେଲେ ମୋ ବାପା ବହୁତ ଖୁସି ହେଇଯିବେ। ଏମିତି ଚିନ୍ତା କରି ସେ ତା ବାପାଙ୍କ ପାଖକୁ ଯାଉ ହିଁ ଥାଏ କି ରାସ୍ତାରେ ତାକୁ ତା ବାପା ଅଣ୍ଡା ବିକୁଥିବାର ଦେଖାଯାଆନ୍ତି। ତାଙ୍କ ପାଖକୁ ଯାଇ କହେ, ବାପା, ମୋ ସାଥିରେ ଆସନ୍ତୁ ନା ଥରେ, ମତେ ଆପଣଙ୍କୁ କିଛି ଦେଖେଇବାର ଅଛି। ପୁଅ, ମୁଁ ସକାଳୁ ପାଖରୁ ଗୋଟେ ବି ଅଣ୍ଡା ବିକ୍ରି କରିନି। ମୁଁ ଗୋଟେ ଦୁଇଟା ଅଣ୍ଡା ତ ବିକିଦିଏ, ତାପରେ ଘରକୁ ଯିବି, ଆମେ କଥା ହବା। ସେମାନେ ଏମିତି କଥା ହେଉ ହିଁ ଥିଲେ କି ସେତିକି ବେଳେ ସେଠାକୁ ଜଣେ ସ୍ତ୍ରୀ ଲୋକ ଗୋଟେ ବଡ ଦାମୀ ଗାଡିରେ ଆସିଲେ ଆଉ ପଚାରିଲେ, ଗୋଟେ ଅଣ୍ଡାର ଦାମ କେତେ? ଗୋଟେ ଅଣ୍ଡାର ଦାମ 5 ଟଙ୍କା ଆଜ୍ଞା। ଛଅଟା ଅଣ୍ଡାକୁ 25 ଟଙ୍କାରେ ଦେବେ ତାହେଲେ ମୁଁ ନେବି, ନହେଲେ ଗୋଟେ ବି ଅଣ୍ଡା ନେବିନି। ମ୍ୟାଡାମ, ମୁଁ ସକାଳୁ ପାଖରୁ ଗୋଟେ ବି ଅଣ୍ଡା ବିକ୍ରି କରିନି। ଆଉ ଯଦି ଆପଣ କହୁଛନ୍ତି ଛଅଟା ଅଣ୍ଡାକୁ 25 ଟଙ୍କାରେ ନେବେ, ତାହେଲେ ନିଅନ୍ତୁ ମ୍ୟାଡାମ। ହା ହା ହା, ୟା ପାଖରୁ ତ ମୁଁ ଗୋଟେ ଅଣ୍ଡାର ଦାମ କମେଇ ଛଅଟି ଅଣ୍ଡା ନେଇନେଲି। ହୁଁ ହୁଁ। ଏମିତି ସେ ଖୁସି ହୋଇ ଅଣ୍ଡା ନେଇ ସେଠାରୁ ଚାଲିଯାଆନ୍ତି।
ବାପା, ଆପଣ ଅଣ୍ଡା ବିକି ସାରିଲେ ନା? ଏବେ ତ ଚାଲନ୍ତୁ ମୋ ସାଥିରେ। ଏମିତି କହି ଉତେଜ ତା ବାପାଙ୍କୁ ରେଷ୍ଟୁରାଣ୍ଟରେ ନେଇ ବସାଏ। ଓ, ଇଏ ଏତେ ବଡ ଦୋକାନ କାହାର ବାପା? ବାପା, ଆପଣଙ୍କୁ ଏମିତି ଗଳି ଗଳି ବୁଲି ଅଣ୍ଡା ବିକ୍ରି କରିବାକୁ ନ ପଡିବ ବୋଲି ମୁଁ ଏ ରେଷ୍ଟୁରାଣ୍ଟ ଆପଣଙ୍କ ନାଁରେ ଖୋଲିଛି। ଏ ରେଷ୍ଟୁରାଣ୍ଟର ମାଲିକ ଆପଣ ବାପା। କଣ କହିଲୁ ପୁଅ? ତୁ ଏସବୁ ମୋ ପାଇଁ କରିଛୁ? ମତେ ଏସବୁ ଦେଖି ବହୁତ ଖୁସି ଲାଗୁଛି ବାପା। ହଁ ବାପା, ଏସବୁ କିଛି ଆପଣଙ୍କର। ଚାଲନ୍ତୁ, ପ୍ରଥମେ ଆମେ ଆପଣଙ୍କର ମନପସନ୍ଦର ଖାଇବା ଖାଇବା। ଏମିତି କହି ଉତେଜ ସେ ରେଷ୍ଟୁରାଣ୍ଟର ରୋଷେଇଆକୁ କହି ତା ବାପାଙ୍କ ମନପସନ୍ଦର ଖାଇବା ବନାଏ ଆଉ ଦୁହେଁ ଖାଇବାକୁ ବସନ୍ତି। ସେମାନେ ଖୁସିରେ ଖାଉ ହିଁ ଥାନ୍ତି କି ସେତିକି ବେଳେ ତାଙ୍କ ରେଷ୍ଟୁରାଣ୍ଟକୁ ସେଇ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ, ଯିଏ ଅଞ୍ଜନ ପାଖରୁ 5 ଟଙ୍କା କମ କରି ଅଣ୍ଡା କିଣିଥିଲେ। ସେଇ ସ୍ତ୍ରୀ ଲୋକ ତାଙ୍କ ସାଙ୍ଗ ସାଥିରେ ରେଷ୍ଟୁରାଣ୍ଟ ଭିତରକୁ ଖାଇବାକୁ ଆସିଲେ। ସେମାନେ ଉତେଜ ଆଉ ତାଙ୍କ ବାପାଙ୍କ ଠାରୁ ମାତ୍ର ଅଳ୍ପ କିଛି ଦୂରରେ ଖାଇବାକୁ ବସିଲେ। ତାଙ୍କୁ ଦେଖି ଉତେଜ ତା ବାପାଙ୍କୁ କହିଲା, ବାପା, ସେଇଠିକି ଦେଖନ୍ତୁ, ଇଏ ସେଇ ଝିଅ ନା ଯିଏ ଆପଣଙ୍କ ପାଖରୁ କିଛି ସମୟ ପୂର୍ବରୁ ଅଣ୍ଡା କିଣିଥିଲେ? ହଁ ପୁଅ, ଇଏ ତ ସେଇ ଝିଅଟି। ସେତେବେଳେ ସେମାନେ ଦୁହେଁ ଦେଖନ୍ତି ଯେ ସେ ଝିଅ ତାର ଆଉ ତା ସାଙ୍ଗର ମନପସନ୍ଦର ଖାଇବା ମଗେଇ ସେଥିରୁ ଅଳ୍ପ କିଛି ଖାଇ ବାକି ସେମିତି ଛାଡ଼ି ଦିଅନ୍ତି। ଆଉ ଯେତେବେଳେ ରେଷ୍ଟୁରାଣ୍ଟର ଅର୍ଡର ବୟ ତାଙ୍କୁ 4000 ଟଙ୍କାର ବିଲ୍ ଦେଖେଇଲା, ସେତେବେଳେ ସେ ତା ସାଙ୍ଗ ସାମ୍ନାରେ ନିଜର ଷ୍ଟାଣ୍ଡାର୍ଡ ଦେଖେଇ ହବା ପାଇଁ 4000 ଟଙ୍କା ବଦଳରେ ଅର୍ଡର ବୟକୁ 5000 ଟଙ୍କା ଦେଇଦେଲା। ଆରେ ମ୍ୟାଡାମ, ଆପଣଙ୍କର 4000 ଟଙ୍କା ବିଲ୍ ହେଇଛି, ଏଇ ନିଅନ୍ତୁ ଆପଣଙ୍କର 1000 ଟଙ୍କା। ସେ 1000 ଟଙ୍କା ତୁମେ ତୁମର ଟିପ୍ସ ଭାବରେ ରଖିନିଅ। ଏମିତି କହି ସେ ତା ସାଙ୍ଗକୁ ନେଇ ସେଠାରୁ ଚାଲିଯାଏ। ଉତେଜ ସେ ଝିଅକୁ ଏମିତି କରିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଆଚ୍ଛା ବାପା, ଆପଣ ଦେଖିଲେ ନା, ସେ ଝିଅ ଯିଏ ଏବେ ଏବେ ଗଲା, ସେ ଗୋଟେ ସାଧାରଣ ଗରିବ ଅଣ୍ଡା ବେପାରୀ ଠାରୁ ଯୁକ୍ତି କରି କମ ଟଙ୍କାରେ ଅଣ୍ଡା କିଣିଲା। ଆଉ ସେଇ ଝିଅ ଯେତେବେଳେ ଗୋଟେ ବଡ ରେଷ୍ଟୁରାଣ୍ଟକୁ ଆସିଲା, ସେତେବେଳେ 4000 ଟଙ୍କା ବଦଳରେ 5000 ଟଙ୍କା ଦେଇ ଚାଲିଗଲା। କଣ ପାଇଁ ବାପା, ଲୋକମାନେ ଏମିତି କଣ ପାଇଁ କରନ୍ତି? ମୁଁ ତ ବହୁତ ଲୋକଙ୍କୁ ଏମିତି କରିବାର ଦେଖିଛି। ହଁ ପୁଅ, ଏମିତି ତ ଆଜିର ଦୁନିଆରେ ଚାଲିଛି। ଲୋକମାନେ ଏମିତି ହିଁ ବ୍ୟବହାର କରନ୍ତି। ଗରିବ ଲୋକଙ୍କୁ ହଇରାଣ କରିବେ, ଯୁକ୍ତି କରିବେ ଆଉ ଧନୀ ଲୋକଙ୍କୁ ଆହୁରି ଅଧିକ ଟଙ୍କା ଦେବେ, ଦେଖେଇ ହେବେ। ଯେଉଁମାନେ ବିଚରା ମୁଠାଏ ଖାଇବା ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କଠାରୁ ଟଙ୍କା କମେଇବେ। ଏମିତି କରି ସେମାନେ ଭାବନ୍ତି ସେମାନେ ଜିତିଗଲେ। କିନ୍ତୁ ପୁଅ, ତୁ ଏମିତି କେବେ ବି କରିବୁନି। ଏସବୁ ଶୁଣି ଉତେଜ ଆଖିରେ ଲୁହ ଆସିଗଲା ଆଉ ସେ କହିଲା, ହଁ ବାପା, ନାହିଁ ମୁଁ ଏମିତି କରିବି ଆଉ ନା ମୁଁ ମୋ ସାଙ୍ଗମାନଙ୍କୁ ଏମିତି କରିବାକୁ ଦେବି। ଏବେଠାରୁ ଆପଣ ଆପଣଙ୍କ ଅଣ୍ଡାକୁ ଆଣି ଏଇ ରେଷ୍ଟୁରାଣ୍ଟରେ ହିଁ ଉପଯୋଗ କରନ୍ତୁ ଆଉ ଏଠାକାର ମାଲିକ ହେଇଯାଆନ୍ତୁ। ଆପଣ ହିଁ ଏଇ ରେଷ୍ଟୁରାଣ୍ଟର ଦେଖାଶୁଣା କରନ୍ତୁ। ନିଶ୍ଚୟ କରିବି ବାପା। ସେବେଠାରୁ ଅଞ୍ଜନ ରେଷ୍ଟୁରାଣ୍ଟର ଦେଖାଶୁଣା କରି ଆଉ ଉତେଜ ତାର ଚାକିରି କରି ଖୁସିରେ ରହନ୍ତି। ଆଉ ସେମାନେ ଏ କଥାର ବି ଧ୍ୟାନ ରଖନ୍ତି ଯେ ଗରିବ ଲୋକଙ୍କ ଠାରେ ଯୁକ୍ତି ନ କରି ବରଂ ତାଙ୍କୁ ତାଙ୍କର ପାରିଶ୍ରମିକ ଦେବା ଉଚିତ, କାରଣ ସେମାନେ ଟଙ୍କା ରୋଜଗାର କରିବା ପାଇଁ ବିକ୍ରି କରନ୍ତିନି, ବିକ୍ରି କରନ୍ତି ମୁଠାଏ ଭଲରେ ଖାଇବା ପାଇଁ।